ସ୍ମରଣିକାଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। କେନ୍ଦୁଝର ସଦର ବ୍ଲକ ଯାଦବ ସମିତି ଏବଂ ଭାଗବତ ପ୍ରଚାର ପ୍ରସାର ସମିତିର ସଭାପତି ତଥା ରାଇକଳା ବଡ଼ଦାଣ୍ଡରେ ନିର୍ମାଣାଧୀନ ପରମ ଆନନ୍ଦ ଭାଗବତ ଉପାସନା କ୍ଷେତ୍ରର ମୁଖ୍ୟ ପୁରୋଧା ଜିତେନ୍ଦ୍ର ବେହେରା ଏବଂ ନନ୍ଦିତା ବେହେରାଙ୍କର ଦ୍ୱିତୀୟ କନ୍ୟା ସ୍ମରଣିକା ବେହେରାଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ସେ 2019 ମସିହାରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଇଂରାଜୀ ବିଭାଗର ସ୍ନାତକୋତ୍ତର ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବା ସଙ୍ଗେ ସଙ୍ଗେ ଗୋଲ୍ଡ ମେଡାଲର ଦାବିଦାର ହୋଇଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 26ତମ ପ୍ରତିଷ୍ଠା ଦିବସ ଆନୁକୂଲ୍ୟରେ ଗତ 13 ତାରିଖରେ ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ସ୍ନାତକୋତ୍ତର ଡିଗ୍ରୀ ଏବଂ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ସ୍ମରଣିକାର ଏ କୃତିତ୍ୱ ପାଇଁ ତାଙ୍କର ସ୍ୱାମୀ ରାଚି ବାରିକ, ଶ୍ୱଶୁର ଦାଶରଥୀ ବାରିକ, ଶାଶୁ ବାସନ୍ତୀ ବାରିକଙ୍କ ସହିତ ନାରଦପୁର ଗ୍ରାମ ଗର୍ବିତ। ଜିଲ୍ଲା ପାଇଁ ଏହା ଏକ ଗୌରବ ହୋଇଥିବାରୁ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତଥା କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ସ୍ମରଣିକାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଯାଇଛି। ତାଙ୍କର ଭବିଷ୍ୟତ ଜୀବନ ସୁଖ ସମୃଦ୍ଧି ହେଉ, ଏକଥା ଶ୍ରୀକୃଷ୍ଣ ନିକଟରେ ପ୍ରାର୍ଥନା କରାଯାଇଛି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।